ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ କଟାସ ଆସିଥିଲା। କେଉଁଠି ବସିଥିଲା କହିବି? ଓ ସେଇ ଯେଉଁ ନଡ଼ିଆ ଗଛ ମୂଳରେ ବସିଥିଲା। ମୁଁ ଏଇଠି ବିଲେଇକି ସକାଳେ ମାଛ ଦେଇଥିଲି, ଏଇଠି ଖାଉଥିଲେ ସେମାନେ। ଖେଳି ଖେଳିକି ଚାଲି ଆସିଥିଲେ, ଏତେ ବାଟ ପର୍ଯ୍ୟନ୍ତ ଚାଲି ଆସିଥିଲେ, ସେତେ ବାଟ ପର୍ଯ୍ୟନ୍ତ, ଏଇ ଚମ୍ପା ଗଛ ପର୍ଯ୍ୟନ୍ତ ଚାଲି ଆସିଥିଲେ। ସେ ଦ୍ୱିପହରେ ବିଲେଇମାନେ ଏଇଠି ଥିଲେ, ତେଣୁକରି ଭାତ ଖାଇଦେଲେ। ମୁଁ ଘରକୁ ଖାଲି ଯାଇଛି 10 ମିନିଟ୍ ପାଇଁ, ଘରକୁ ଯାଇଛି ଖାଇବା ପାଇଁ। ସେ କଟାସ ମାନେ ମୋ ମତରେ ତ ସେ ନେଇଯାଇଛି, ଭାବୁଛି ଗୋଟେ ଛୁଆକୁ ନେଇଯାଇଛି। ମୁଁ ଭାବୁଛି ଯେ ନେଇଯାଇଛି ଗୋଟେ ଛୁଆକୁ। କାହିଁକି ଏଇଥିପାଇଁ ଭାବୁଛି ଯେ ସେ ଛୁଆଟିକୁ ମୁଁ ଏପର୍ଯ୍ୟନ୍ତ ତାକୁ ପାଉନି। ଖାଇସାରିକି ଆସିକି ଦେଖିଲା ବେଳକୁ ଭାଉଜ କହିଲେ ଯେ କଟାସ ବସିଛି, ଆସ ଦେଖିବ। ମୁଁ ଆସିକି ଦେଖିଲା ବେଳକୁ ଏଇ ଗଛ ମୂଳରେ କଟାସଟି ବସିଥିଲା। ସବୁ ବିଲେଇ ତାଙ୍କର ତଟକା ଭଳିଆ ଦୌଡ଼ା ଦୌଡ଼ି ହେଇକି ଘର ଆଡ଼କୁ ବାହାରିଗଲେ। ମାନେ ଦେଖନ୍ତୁ ସାଙ୍ଗମାନେ, ସେ କଟାସର ଏତେ ସାହସ, ଏତେ ବାଟ ପର୍ଯ୍ୟନ୍ତ ପୁଣି ଦିନଟାରେ ଆସିକି ବସିଛି। ହେଲା ରାତି ହଁ ହେଇଛି, ଆସିକି ବସିଲା ଗୋଟେ କଥା, ଦିନଟାରେ ଆସିକି ବସିଛି। ବିଲେଇମାନେ ଏଠି ପରିଷ୍କାର ଅଛି, ଖେଳିଲେ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ମୁଁ ଖୋଜୁଛି ଆସିକି, ଆମ ନାଲୁ ଆଉ ଗୁଣ୍ଡୁ ଆସିକି ମୋ ସାଙ୍ଗରେ ଖୋଜୁଛନ୍ତି ତା ଛୁଆକୁ। ଗୋଟେ ଛୁଆକୁ ସେ ପାଉନାହାନ୍ତି, ଜାଣିଲେ? ଗୋଟେ ଛୁଆକୁ ପାଉନାହାନ୍ତି। ତାଙ୍କର ମନରେ ଭୟ ଅଛି କାଳେ ସେ ବସିଥିଲା। ଏ ଯେହେତୁ ମା ସେମାନେ ନାଲୁ ଗୁଣ୍ଡୁ ତାଙ୍କ ଛୁଆ ଚାରିଜଣ, ଚାରିଟା ଛୁଆଙ୍କୁ ସେ ଖେଳୁଛନ୍ତି। ଛଅଟା ଛୁଆରୁ ଦୁଇଟା ଛୁଆକୁ ତ ଖାଇଦେଲା ସେ କଟାସଟି, ଆଉ ଚାରିଟା ଛୁଆଙ୍କୁ ସେ ଖେଳଉଛନ୍ତି। ଆଉ ବ୍ରାଉନି, ଧଳି ଆଉ କାଳିପେତିନୀ ଆଉ ଛୋଟ ନାଲୁ, ଏ ଚାରିଜଣ ଅଛନ୍ତି। ସେ ଆସିକି ଏଇଠି ତ ଖେଳୁଥିଲେ, ଆଉ ଏଇଠିକି ଚମ୍ପା ଗଛ ମୂଳରେ ଖେଳୁଥିଲେ। ଆଉ ମୁଁ ବର୍ତ୍ତମାନ ଗୋଟେ ଛୁଆକୁ ପାଉନି, କ'ଣ କରିବି? ମନଟା ଭଲ ଲାଗୁନି ତାକୁ ନ ଦେଖିଲା ପର୍ଯ୍ୟନ୍ତ। ନା ମୁଁ ଖାଇପାରୁଛି। ଖାଇବା ପାଇଁ ଯାଇଥିଲି ପରା, ଦୌଡ଼ିକି ପଳେଇ ଆସିଲି। ଦେଖିବେ କେମିତି ବସିଛନ୍ତି ଗୁଣ୍ଡି। ଏଇ ଗୁଣ୍ଡି ମୋତେ ଖୋଜୁ, ତା ଛୁଆକୁ ଖୋଜୁଛି, ମନ ଦୁଃଖ କରିକି ଖୋଜୁଛି। ମୁଁ ଆସିଛି ବୋଲି ତା ଛୁଆ ଖୋଜିବା ପାଇଁ ସିଏ ଖୋଜୁଛି ଗୁଣ୍ଡି। ଏ ପଳେଇ ଚାଲେ, ପଳେଇ ଚାଲ, ଚାଲ ଲୋ, ଚାଲ ଘରକୁ ଚାଲ, ଦେଖିବା ଘରେ ଅଛି କି ନାହିଁ, ଘରେ ଅଛି କି ନାହିଁ। ଆ ନାଲୁ ପଳେଇଆ, ନାଲୁ ଗୁଣ୍ଡି ପଳେଇ ଆସ ଘରକୁ, ଦେଖିବା ଚାଲ ଘର ଆଡ଼େ ଆଉ ଟିକେ ଖୋଜିବା। କେମିତି ବୁଲି ବୁଲି ଖାଲି ଚାହୁଁଛି ସେ। ନାଲୁ ପଳେଇଆ, ଆ ଆ ଆ ଆ ଆ ଆ ଆ ଆ ଆ ଆ, ପଳେଇଆ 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 ପଳେଇଆ। କେତେବେଳୁ ନଥିଲୁ, କେତେବେଳୁ ନଥିଲୁ ଲୋ? ମୋ ମନେ ମନେ ତ ତୁ ଆଜି ଜଳଖିଆ ହେଇଯାଇଛୁ। ଆଉ ଏ ପ୍ରଭୁ, ତୁ ପଳେଇ ଆସିଲୁ, ଭଲ କଲୁ। ଏଇ ଧଳି ପା, ଏଇ ଧଳି ଛୁଆଟି, ଏଇ ଧଳି ଛୁଆଟି। ଏବେ ମୁଁ କବାଟ ଖୋଲିଦେଲା ବେଳକୁ ବାକି ମୁଁ ପାଇଲିନି, ଆଉ ସମସ୍ତଙ୍କୁ ନେଇକି ଘର ଆଡ଼େ ରଖିଦେଲି। ଏଇ ଧଳି ଛୁଆଟିକି ମୁଁ ଟୋଟାଲ୍ ପାଇଲିନି। ବହୁତ ଆଡ଼େ ଖୋଜିଲି, ବାଡ଼ି ଆଡ଼େ, ଚାରି କଡ଼ ଆଡ଼େ ବାଡ଼ି ସାରା ଖୋଜିଲି, କିନ୍ତୁ ଟୋଟାଲ୍ ପାଇନଥିଲି। ସେଠୁ ସମସ୍ତଙ୍କୁ ଏମାନଙ୍କୁ ରଖିଦେଇକି ଯାଇକି କବାଟ ଦେଇକି ଶୋଇପଡ଼ିଲି। କବାଟ 3ଟା ଯେମିତି ହେଲା କବାଟ ଖୋଲିଲି, ମୁଁ ଯାଏ ମନ ତ ସମ୍ଭାଳି ହେଉନି, ନିଦ ବି ହେଲାନି। ତେଣୁକରି 3ଟା ବେଳେ ଯାଇକି ଯେତେବେଳେ ଦେଖିଲି କବାଟ ଖୋଲିକି, ଏତେ ଜୋରରେ ସେ କବାଟ ପେଲିକି ପଳେଇଲା, ମୋତେ ପୁରା ଆମ୍ପୁଡ଼ି ଝାମ୍ପୁଡ଼ି ଘର ଆଡ଼କୁ ପଳେଇଲା। ଡରିକି ଡରିକି ଯାଇକିନା ମାନେ ଆମ୍ପୁଡ଼ି ଝାମ୍ପୁଡ଼ିକି ଘର ଆଡ଼େ ଯାଇକି ଭାତ ଗିନାରେ ଥିଲା, ଯାଇକି ଗାଉଁ ଗାଉଁକି ଖାଇଦେଉଛି। ଖାଇଦେଲା ପରେ ଏଇ ମୁଁ ବାହାରକୁ ଆସିଲି ଯେମିତି, ମୋ ସାଙ୍ଗରେ ଆସିଲା, ଶୋଇଥିଲା ସେ। ତ ମା ପାଇଯାଇଛି ତ ଗୁଣ୍ଡି ପୁରା ବା ଖୋଜୁଥିଲା, ଯାଇକି ପୁଣି ଖୋଜୁଥିଲା ସେଠି। ମୁଁ ଯାଇ ନେଇକି ତାକୁ ପୁଣି ଦେଖା କରେଇଲି ତାକୁ। ଏଠୁ ହେଇ ଆସିଲା ପରା। ବୁଢ଼ା ପୁରା ଡରି ଯାଇଛି, ବୁଢ଼ା ପୁରା ଡରି ଯାଇଛି। ଦେଖିଛୁ କଟାସଟାକୁ? ଦେଖିଛୁ ବୁଢ଼ା? କାଳି ପେତିନି ହେଇ ଆସିଗଲା, ଦେଖାଇଦେ। କ'ଣ କରିବେ, ସେ ତ ମା ନା, ଦେଖିଛନ୍ତି ଯେହେତୁ କଟାସଟାକୁ ଫୁଲ ଦେଖିଛନ୍ତି। କ'ଣ କରିବା ଆଉ, ଯାହା ହଉ ମିଳିଗଲା, ସେଇଟା ବଡ଼ କଥା ନା। ମନଟା ମୋର ଗୁଡ଼େଇ ଘାଣ୍ଟି ଗୁଡ଼େଇ ଘାଣ୍ଟି ଖାଲି ହେଉଥାଏ ପା।
ମୁଁ ଦେଖିଛି ବା 4ଟାରେ ତ ମାନେ ଇଏ ସମସ୍ତଙ୍କୁ ଡେଇଁକି ବାହାରିଗଲା।
ହଁ, ସିଏ ତା ମନେ ଗୁଣ୍ଡିର ମନେ ମନେ କ'ଣ ସିଏ ସେଠି କିଏ ଖାଇଦେଇଛି ଗୋଟେ, ସେ ସେଇଠି ବା ବସିଛି। ଏବେ ହେଇ ମୁଁ ତାକୁ ନେଇକି ଦେଖେଇଲି ଯେମିତି, ହେଇ ପୁରା ରିଲାକ୍ସ ହେଲା ସିଏ। ତା ମନରେ ଅଛି ମୋର ଗୋଟେ ଛୁଆ କିଏ ସେ ନେଇଯାଇଛି, ଆଉ ସେ ଭୟଟା ତାର ରହିବ ସବୁଦିନ।
ବସିଥିଲା ନା?
ହଁ, ବସିଥିଲା ବା ସେ ଯୋଉ ବୋରିଂ ଉପରେ।
କାହିଁକି
ଏଇ ହଁ।
ମୁଁ କାହିଁକି କହିଲି କିଏ ନେଇନଥିବ ବୋଲି।
ହଁ।
ସେ ନେଇଥିଲେ ପଳେଇଥାନ୍ତା।
ହଁ।
ପାଇଥିଲେ ପଳେଇଥାନ୍ତା, ସେ ବସି ନଥାନ୍ତା।
ହୁଁ।
ସେ କେ ବାଟେ ମାନେ ଝାମ୍ପ।
ଯାଇଥାନ୍ତା ତାର ହିସାବ ନାହିଁ। ମୁଁ ତାକୁ ଦେଖିଛି, ସେ ବସିଛି ମାନେ ପିଜୁଳି ରକମ।
ହୁଁ ହଁ।
ମୁଁ କହିଲି ଆଉ ଗଲାବେଳକୁ କାହାକୁ ଦେଖିକି ଏମିତି ଧାଇଁଲା, ଦେଖିଲା ବେଳକୁ ଗୁଣ୍ଡି।
ହୁଁ।
ମୁଁ ଟିକେ ଗୁଣ୍ଡିକି ଦେଖିକି ଏରକ ଧାଇଁଲା, ବୁଢ଼ୀ ତା ନାଙ୍କଟା ବୁଲେଇକି ଗଲା।
ମୋଟୁ ଆସିଛି ଲୋ। ମୋଟୁ, ପାଇଲୁନି କି କିଛି? ଆ ଆ ଆ, କ୍ଷୀର ଖାଇଦେବୁ ଆ। ନାକକୁ କେମିତି ଅପରିଷ୍କାର କରିଛି ନା। ଖାଇ ଖାଇ କ'ଣ ଆସିଛି? କ୍ଷୀର ଫିର ବୋଧେ ଖାଇକି ଆସିଛି। ସେଠି ଥୁଆ ହେଇଛି ଗିନାରେ। ହଁ, କ୍ଷୀର ଖାଇଛି ସିଏ, ଆଉ ଶୁଣିବ ନା।
ହଁ, ଖାଇବ ତ।
ମୋଟୁ ତାର ପିଇ ଦେଇକି କ୍ଷୀର ହେଇ ଭାଗିସ୍, ଆଉ ଟୋଟାଲି ଶୁଣୁନି। ହେଇ ଭାଗିସ୍, ଟୋଟାଲ ଶୁଣୁନି। ବୁଢ଼ା ବି ଚମକି ପଡ଼ିଲା ତାକୁ ଦେଖିକି।
ବୁଢା ଚମକୁଛୁ, ଡେଉଁରିଆ ବାନ୍ଧିଦବ।
ବୁଢ଼ା ଚମକି ପଡ଼ିଲା ପରା। ବା ଡରିଛି ମାନେ ବୁଢ଼ା ଡରିଛି ପୁରା। ଏମିତି କୁନୁ କୁନୁ ହେଇକି ଦୌଡ଼ିକି ଆସିଲା ଗୁହାଳ ସାଇଡ଼ରୁ, ପୁରା ଏମିତି ଏମିତି ଚାପି ଚାପିକି ଦୌଡ଼ିକି ଶୋଇ ଶୋଇକି ଆସିଲା।
ବୁଢାକୁ ଗୋଟେ ଡେଉଁରିଆ ବାନ୍ଧିଦବ।
ବୁଢ଼ାକୁ ଗୋଟେ ଡେଉଁରିଆ ବନ୍ଧା ହବ।
ବୁଢାକୁ ଆମର ଗୋଟେ ଡେଉଁରିଆ ବାନ୍ଧିଦବା।
ଗୁଣ୍ଡି ଏପର୍ଯ୍ୟନ୍ତ ବି ଡରିକି ସେଇଆଡ଼କୁ ଖାଲି କନ କନ ହେଇକି ଚାହୁଁଛି। ଗୁଣ୍ଡୁ, ଗୁଣ୍ଡୁ ଲୋ, ଏ ଗୁଣ୍ଡୁ, ନା ଲୋ, କେମିତି ଅନାନି ତରାଡ଼ିକି ଚାହୁଁଛି ସେ, ଦେଖୁଛ ନା? ଲୋ ଅଛି ଲୋ ସିଏ, ତୋ ଛୁଆ ଅଛି, ଅଛି ତୋ ଛୁଆ, ତୋ ଗେହ୍ଲୁ ଆଉ ତୋ କ'ଣ ତା ନା, ତୋ ଲାଡ, ତୋ ଲାଡ ଅଛି ସେଇଠି, ତା ମା ପାଖକୁ ଦଧି ଖାଉଛି ପରା। ତୋ ଲାଡ ଅଛି।
ଆକୁଡ଼ି
ହଁ, ହେଇ ଗଁ ଗଁ ହଉଛି, ଦେଖୁଛ ନା କେମିତି କେ ଜୋର ସେ ଗଁ ଗଁ ହଉଛି ସେ?
ହଁ
ମୁଁ ବୋବେଇଲା ବେଳକୁ ଇଲୋ ବାବାଲୋ, ଇଲୋ ବାବାଲୋ। ଆଉ ଜଣଙ୍କୁ ଦେଖନି କେମିତି ଶୋଇଛି ଏଠି। ଆକୁ ତ କିଛି ଡର ଭୟ ନାହିଁ, ଆକୁ କିଛି ଡର ଭୟ ନାହିଁ। ଧଳିକି ରୂପଟା ସିନା ପାଇଛି, ଖାଲି ଚିକିନି ଚିପୁଡ଼ି ରୂପଟା, କିଛି ଗୋଟେ ଖାଇବନି, କିଛି ଖାଇବନି ସେ, ନା କ୍ଷୀର ଝୁରି ଭଜା କିଛି ଖାଇବନି ସିଏ। କିନ୍ତୁ ପୁରା ବିନ୍ଦାସରେ ଶୋଇଛି, ପାଇଯାଇଛି ଚାରିଜଣ ଯାକ, ଆଉ କ'ଣ କରିବ? ଏତେ ବଡ଼ ବଡ଼ କଲେଣି କ୍ଷୀର ଫିର ଦେଇକି, ମନ ଦୁଃଖ ହବନି ନା?
ହଁ, ଆଉ ଚାରିଟା ଯାକ ଦେଖିନି କେଜାଣି ହଇତ କେମିତି।
ଯା ଗୋଟେ ଗୋଟେ ଲାଡ ଯା ତା ପ୍ୟାରି, ଏଇ ପ୍ୟାରି ଯାଉନୁ।
କାଳି କାଳି କାଳିକି ହେଲେନି।
ହଁ, ତୋ ପୁଅକୁ ନେ। କୁଆଡ଼େ ପଳଉଛୁ? ନେଇକି ପଳା ଯା ଘରକୁ। ତା କଡ଼େ କଡ଼େ ପୁରା ଯିବ। ହଁ ହଁ ଲୋ, ହଁ, ଦେଖୁ ତା ତାକୁ। ଇସ୍ ଇସ୍, ତା କାନକୁ କାମୁଡ଼ି ପକଉଛି, ଚାଟି ପକଉଛି ସିଏ, କିନ୍ତୁ ତାର ଫେଭରେଟ୍
ବାବା,
ଇଏ ତାର କିନ୍ତୁ ଫେଭରେଟ୍। କାଳି ତିନିଟାକୁ ଟିକେ ଆଣିକି ଦିଅ। ମାଛ ଖାଇଛି, ମାଛ ଖାଇଛି। କୁଆଡ଼େ ଯାଉଛୁ ଗୁଣ୍ଡୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏଇଠି ସ। ସେ କେତେ କେତେ ଶ୍ରଦ୍ଧାରେ ଆସିଛି ତୋ ପାଖକୁ। ଶୋ ଏଇଠି, କାଳି ପେତିନି ଖାଇଦେ। ଶୋଉନୁ ଆଉ ଦବୁନି ଜଣକୁ କାହିଁ ଦବୁ?
ସେ ଦବନି, ଦବନି,
ଶୋ ଏଇଠି, ତତେ ମାଡ଼ି ବସିମି।
ସେ ଦବନି, ସେ ଦବନି।
ମୋ ଗୁଞ୍ଜୁଲୁ ଗୁଞ୍ଜୁ। ଆଜି ସାଙ୍ଗମାନେ ସମସ୍ତେ ଦେଖନ୍ତୁ ଆମ ଗୁଣ୍ଡକୁ, ଯେଉଁମାନେ ଦେଖିନାହାନ୍ତି, ଇଏ ହେଲା ଶିଳ୍ପା ସେଠୀ। ବଡି ମେଣ୍ଟେନାନ୍ସରେ ଇଏ ପୁରା ପାସ୍ କରିଛି।
ମୁଁ ଆଜି।
ବୁଢ଼ୀ ହେଲାଣି ଆସିକି, ବୁଢ଼ୀ ହେଲାଣି ଆସିକି, ସେ ପୁରା ବଡି ମେଣ୍ଟେନ୍ ତାର ପୁରା ଠିକ୍ଠାକ୍ ଅଛି। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି ମତାମତ ଦେବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥିବାରୁ thank you so much. ମୁଁ ତ ଆଜି ପୁରା ଟେନସନ୍ରେ ଥିଲି, ତେଣୁକରି ଅଲଗା କଣ୍ଟେଣ୍ଟ ଅଛି ମୋ ପାଖରେ, ବଟ୍ ଏଇଟା ମୁଁ ଆଜି କହିଲି ଯେ ପକାଏ କଟାସ ପାଇଁ। ମୋ ବିଲେଇ ଗୁଡ଼ା ଆଜି କେମିତି ଛାନିଆ ହେଇଯାଇଛନ୍ତି, ଆଉ ମୁଁ ବି ଡରି ଯାଇଥିଲି। ସେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ଟିକେ ସବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା, ବାବାଏ।